ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡା ଜିଲ୍ଲା ଖଡିଆଳ ବିଡିଓ ନାରାୟଣ ସାହୁ ଏବେ ପଡିଛନ୍ତି ଭିଜିଲାନ୍ସ ଜାଲରେ। ଏକକାଳୀନ ୫ଟି ସ୍ଥାନରେ ଚଢାଉ କରୁଛନ୍ତି ୩ ଜଣ ଡିଏସପି, ୧୦ ଇନସ୍ପେକ୍ଟର ଓ ୪ ଜଣ ଏଏସଆଇ। ଚଢାଉ ଦଳ ଠାବ କରିଛନ୍ତି ୩,୮୪,୦୦୦ ନଗଦ ଟଙ୍କା, ଗୋଟିଏ ୨ ମହଲା କୋଠା, ୪୦୦ ଗ୍ରାମ ସୁନା ଅଳଙ୍କାର ସହ କେତୋଟି ବାସଗୃହ ଜମି। ଠିକ ଅନୁରୂପ ଭାବରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବସରପ୍ରାପ୍ତ ଆଇଆରଟିଏସ୍ ଅଧିକାରୀ ପ୍ରମୋଦ ଜେନାଙ୍କ ଘରେ ଚଢାଉ କରିଛି ସିବିଆଇ। ଜବତ ହୋଇଛି ନଗଦ ୧ କୋଟି ୫୭ ଲକ୍ଷ ଟଙ୍କା ଏବଂ ୧୭ କେଜି ସୁନା ଗହଣା। ବ୍ୟାଙ୍କ ଜମାରୁ ମିଳିଛି ଅଢେଇ କୋଟି ଟଙ୍କା। ଏଥିସହ ପ୍ରମୋଦ ନିଜ ସମ୍ପର୍କୀୟଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିବା ବି ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା ଜମିବାଡିକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଓଡିଶା ଆସିବେ ଆଉ ୧୬ଟି IT company. ୨ ମାସରେ ଖୋଲିବ ଆଇବିଏମ ବକ୍ସ। ଏକାସଙ୍ଗେ କାମ କରିବେ ୧,୦୦୦ କର୍ମଚାରୀ। ସରକାର ଭଡା ଦରରେ ବଡ଼ ଧରଣର ହ୍ରାସ କରିଥିବାରୁ ବହୁ କମ୍ପାନୀ ଓଡିଶା ଆସିବାକୁ ଚାହୁଁଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର। ଆଗାମୀ ୨ରୁ ୩ ବର୍ଷରେ ସବୁ କଲେଜ ଓ ସମ୍ଭବ ହେଲେ ସ୍କୁଲଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପାଠପଢ଼ା ଆରମ୍ଭ କରିବାକୁ ରଖାଯାଇଛି ଲକ୍ଷ୍ୟ। ୧୯୬୧ ପରେ ପ୍ରଥମ ଥର ପାଇଁ ଚୀନରେ ହ୍ରାସ ପାଇଛି ଜନସଂଖ୍ୟା। ଏହା ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପକାଇବା ସହ ଆଗାମୀ ଦିନରେ ବାର୍ଦ୍ଧକ୍ୟ ସଂଖ୍ୟା ବୃଦ୍ଧି ପାଇବ ବୋଲି ବଢ଼ିଛି ଆଶଙ୍କା। ୨୦୨୨ ଶେଷ ସୁଦ୍ଧା ଚୀନ ଜନସଂଖ୍ୟା ୧୪୧ କୋଟି ୧୭ ଲକ୍ଷ ରହିଥିବା ବେଳେ ୨୦୨୧ରେ ଏହା ଥିଲା ୧୪୧ କୋଟି ୨୬ ଲକ୍ଷ। ସେହିପରି ୨୦୨୧ରେ ପ୍ରତି ହଜାରରେ ଜନ୍ମହାର ରହିଥିଲା ୭.୫୨। ମାତ୍ର ୨୦୨୨ରେ ଏହା ଖସି ଆସିଛି ୬.୭୭କୁ। ୨୦୨୧ରେ ପ୍ରତି ହଜାରରେ ମୃତ୍ୟୁହାର ୭.୮ ରହିଥିବା ବେଳେ ୨୦୨୨ରେ ଏହା ବୃଦ୍ଧି ପାଇଛି ୭.୩୭କୁ। ଚୀନ ସରକାର ଲଗାଇଥିବା ୱାନ୍ ଚାଇଲ୍ଡ ପଲିସି ବା ଗୋଟିଏ ମାତ୍ର ସନ୍ତାନ ନୀତି ଉପୁଜାଇଛି ଏଭଳି ସ୍ଥିତି। ୨୦୧୬ରେ ଏହି ନୀତି ଉଠିଯିବା ପରେ ପାଠପଢ଼ା ଖର୍ଚ୍ଚ ଆକାଶ ଛୁଆଁ ହୋଇଯିବା ଯୋଗୁଁ ଅଧିକାଂଶ ଦମ୍ପତି ଗୋଟିଏରୁ ଅଧିକ ପିଲା ପାଇଁ ଆଗ୍ରହ କରୁନଥିବା ଜଣାପଡ଼ିଛି ଏକ ଅଧ୍ୟୟନରୁ। ଲଗାତାର ୬ ବର୍ଷ ଧରି ଚୀନରେ ଜନ୍ମହାର କମିଥିବା ବେଳେ ଗତବର୍ଷ ବହୁ ମାତ୍ରାରେ ବୃଦ୍ଧି ପାଇଛି ମୃତ୍ୟୁହାର। ପାକିସ୍ତାନର ଜଣେ ମୁସଲମାନ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଛି ଅଣ୍ଡରୱାର୍ଲ୍ଡର ଡନ୍ ଦାଉଦ ଇବ୍ରାହିମ୍। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସିର ପଚରାଉଚରା ବେଳେ ଏଭଳି ଖୁଲାସା କରିଛି ଦାଉଦର ଭଣଜା। ସେ ପ୍ରଥମ ପତ୍ନୀକୁ ତଲାକ ଦେଇଥିବା ମଧ୍ୟ ଜଣାପଡ଼ିଛି। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଏହା ଦାଉଦର ଏକ ଚାଲ ହୋଇପାରେ। ପ୍ରଥମ ପତ୍ନୀ ଉପରୁ ଯାଞ୍ଚ ଏଜେନ୍ସିର ନଜର ହଟାଇବାକୁ ଏପରି କରିଥାଏ ବୋଲି ହେଉଛି ଚର୍ଚ୍ଚା। ହେଲେ ଏ ଘଟଣାଟି କେତେ ସତ ତାହା ଏବେ ବି ହୋଇନାହିଁ ସ୍ପଷ୍ଟ। ଜିଲ୍ଲା କାରାଗାର ପରିଦର୍ଶନରେ ଯାଇ ମାନସିକ ରୋଗ ବିଶେଷଜ୍ଞମାନେ ମାସକୁ ଅତି କମ୍ରେ ୪ ଦିନ ଯାଞ୍ଚ କରିବେ କଏଦୀମାନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଉପମୁଖ୍ୟ ଅବଦୁଲ ରେହମାନ ମକ୍କିଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ମିଳିତ ଜାତିସଂଘ। ମକ୍କି ହେଉଛି କୁଖ୍ୟାତ ଆତଙ୍କବାଦୀ ହାଫିଜ ସୈୟଦର ସମ୍ପର୍କୀୟ। ପୂର୍ବରୁ ମକ୍କିକୁ ଆତଙ୍କବାଦୀ ଘୋଷଣା କରିସାରିଛନ୍ତି ଭାରତ ଓ ଆମେରିକା। ୟୁକ୍ରେନ୍ ବିରୋଧରେ ମିଳିତ ଭାବରେ ସମରସଜ୍ଜା ଆରମ୍ଭ କରିଛନ୍ତି ରୁଷିଆ ଓ ବେଲାରୁଷ, ଯାହାଫଳରେ ୟୁକ୍ରେନ୍ ଉପରେ ଆକ୍ରମଣ ହେବ ଅଧିକ ଘନୀଭୂତ। ଏହି ସମରାଭ୍ୟାସରେ ପ୍ରଦର୍ଶନ କରାଯାଇଛି ବହୁ ଯୁଦ୍ଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର। ଏହା କେବଳ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି କହିଛନ୍ତି ବେଲାରୁଷ ସରକାର। ବହୁ ସଂଖ୍ୟାର ରୁଷ ବାୟୁସେନା ସୈନିକ ପ୍ରବେଶ କରୁଛନ୍ତି ବେଲାରୁଷରେ। ସମରାଭ୍ୟାସରେ ବେଲାରୁଷର ସମସ୍ତ airfield, training ground, air defence force ଆଦିକୁ କରାଯାଇଛି ସାମିଲ। ଦେଶ ଉପରେ ଯେକୌଣସି ପ୍ରକାର ଆକ୍ରମଣ କିମ୍ବା ସୀମା ଉପରେ ଆତଙ୍କୀ ଆକ୍ରମଣ ବିରୋଧରେ ଲଢ଼ିବା ପାଇଁ ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛି ବେଲାରୁଷ। ସେପଟେ ୟୁକ୍ରେନ୍ର ନିପ୍ରୋ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିବା ରୁଷିଆ ଆକ୍ରମଣ ଯୋଗୁଁ ଜୀବନ ଯାଇଛି ୩୫ ଜଣଙ୍କର। ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ୪୦ରୁ ଅଧିକ ଲୋକ। ଇତିମଧ୍ୟରେ ୟୁକ୍ରେନ୍କୁ ଅଧିକ ଅସ୍ତ୍ର ଯୋଗାଇବାକୁ ଘୋଷଣା କରିଛି ବ୍ରିଟେନ୍। କୋଭୋଭାକ୍ସକୁ ବୁଷ୍ଟର ପାନ ଭାବେ ମଞ୍ଜୁରୀ ଦେଲା ଡିସିଜିଆଇ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି କୋଭୋଭାକ୍ସକୁ ବୁଷ୍ଟର ପାନ ଭାବେ ନେଇପାରିବେ। ୨୦୨୧ ଡିସେମ୍ବର ୨୧ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ସାମିଲ କରିଥିଲା ତାଲିକାରେ। କାଶ୍ମୀର ଘାଟିରେ ଲଗାତାର ଟାର୍ଗେଟ କିଲିଂ ବଢୁଥିବାରୁ ଏହା ଉପରେ କଟକଣା ଲଗାଇବାକୁ ଭାରତୀୟ ସେନା ଆରମ୍ଭ କରିଛି ଆତଙ୍କୀ ସଫାଇ ଅଭିଯାନ। ଖୋଜି ଖୋଜି ଆତଙ୍କବାଦୀକୁ ନିପାତ କରୁଛନ୍ତି ସୁରକ୍ଷାକର୍ମୀ।
ବଡ଼ଗ୍ରାମରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 2 ଆତଙ୍କୀ। ସେମାନଙ୍କଠାରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ। ଦିଲ୍ଲୀରୁ 2 ଆତଙ୍କୀ ଧରାପଡ଼ିବା ପରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଜାରି ହୋଇଛି ସତର୍କତା। ଗିରଫ 2 ଆତଙ୍କୀ ଦକ୍ଷିଣପନ୍ଥୀ ହିନ୍ଦୁ ସଂଗଠନର କେତେକ ନିର୍ଦ୍ଦିଷ୍ଟ ନେତାମାନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିବା ଜଣାପଡ଼ିବା ପରେ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ପରିଚୟ ପତ୍ର ଯାଞ୍ଚ ପରେ ଅଯୋଧ୍ୟାରେ ପ୍ରବେଶ ପାଇଁ ମିଳୁଛି ଅନୁମତି। ଆମେରିକା କେନ୍ଦ୍ରୀୟ କାଲିଫର୍ଣ୍ଣିଆର ଭିସାଲିଆ ପୂର୍ବରେ ଥିବା ଗୋସେନ୍ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଜଣେ ଶିଶୁ ସମେତ 6 ଜଣ ମୃତ, 30 ଆହତ। କିଛିଦିନ ପୂର୍ବରୁ ଉକ୍ତ ଅଞ୍ଚଳରେ ନିଶା କାରବାର ଧରିବା ପାଇଁ ହୋଇଥିଲା ଚଢ଼ାଉ। ଏହି ଘଟଣାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥାଇପାରେ ବୋଲି କରାଯାଉଛି ଅନୁମାନ। ତେବେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ, ଜାରି ରହିଛି ତଦନ୍ତ। ବଢ଼ିବାରେ ଲାଗିଛି ଉତ୍ତରାଖଣ୍ଡ ଯୋଶୀମଠ ବିପଦ। ବର୍ତ୍ତମାନ ସୁଦ୍ଧା 850 କୋଠାରେ ଫାଟ ଦେଖାଦେଇଥିବା ବେଳେ ବିପଦ ଅଞ୍ଚଳରେ ଅଛି 165ଟି କୋଠା। ଜାରି ରହିଛି ବିପଦ ଥିବା 2ଟି ହୋଟେଲର ଭଙ୍ଗା କାର୍ଯ୍ୟ। 800ରୁ ଅଧିକ ଲୋକଙ୍କୁ ରଖାଯାଇଛି ପିପାଲ କୋଟିରେ ପ୍ରତିଷ୍ଠିତ ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ବାସହରାଙ୍କୁ ପ୍ରଦାନ କରାଯାଇଛି 301.77 ଲକ୍ଷ ଟଙ୍କାର ସହାୟତା। ଆଗକୁ ବର୍ଷା ହେବାର ସମ୍ଭାବନା ଥିବାରୁ ସ୍ଥିତି ଆହୁରି ହୋଇପାରେ ଖରାପ। ସ୍ଥାନାନ୍ତର କାମ ଚାଲୁଥିବାରୁ ବର୍ଷା ହେଲେ ମାଟି ଆହୁରି ଦବିବା ଆଶଙ୍କା ରହିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଉ ବର୍ଷେ ବଢ଼ିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। 2024 ନିର୍ବାଚନ ଜେପି ନଡ୍ଡାଙ୍କ ନେତୃତ୍ୱରେ ହିଁ ଲଢ଼ିବ ଦଳ। କ୍ରମାଗତ ଦୁଇଥର ପାଇଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାରେ ନଡ୍ଡା ହେଉଛନ୍ତି ତୃତୀୟ ନେତା। ଏହା ପୂର୍ବରୁ ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ ଦୁଇରୁ ଅଧିକ ଥର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ହୋଇଥିଲେ ନିର୍ବାଚିତ। ରାଜ୍ୟରେ ଶୀତ କମିବା ସହ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବହୁ ସ୍ଥାନରେ ଦୃଶ୍ୟମାନ ରହିଛି ମାତ୍ର 50ରୁ 100 ମିଟର। ସେପଟେ ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳର ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ହାଲୁକା ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।